ବନ ବିଭାଗ କର୍ମଚାରୀ କହି ସୁନା ବ୍ୟବସାୟୀଙ୍କଠାରୁ ଲୁଟି ନେଲେ 10 ଲକ୍ଷ ଟଙ୍କା। ବାଲେଶ୍ୱର ଜିଲ୍ଲା ନୀଳଗିରି ଥାନାର ଈଶ୍ୱରପୁର ଫାଣ୍ଡି ଅଧୀନସ୍ଥ ଦ୍ୱାରିକା ଛକ ନିକଟରୁ ବନ କର୍ମଚାରୀ କହି ଯାଞ୍ଚ ଆଳରେ ଉକ୍ତ ଅଞ୍ଚଳର ଏକ ସୁନା ବ୍ୟବସାୟୀଙ୍କଠାରୁ 10 ଲକ୍ଷ ଟଙ୍କା ଲୁଟି ନେଇଥିବା ଅଭିଯୋଗ ହୋଇଛି।
ତିନିଟା ଗାଡ଼ିରେ ସିଭିଲ୍ ଡ୍ରେସ୍ ଛଅଟା ଟୋକା ଆଉ ଗୋଟେ ଗାଡ଼ିରେ ଆପଣଙ୍କର ତିନି ଜଣ ଆସିଲେ। ତଳେ ମିଲିଟାରୀ କଲର୍ ପ୍ୟାଣ୍ଟ ପିନ୍ଧିଥିଲେ, ଉପରେ ଖାକି ଡ୍ରେସ୍ ଟପ୍ ପିନ୍ଧିଥିଲେ। ଆଉ କହିଲେ, ଆମେ ଫରେଷ୍ଟ ଡିପାର୍ଟମେଣ୍ଟ, ଆମେ ଚେକ୍ କରିବା କ'ଣ ଅଛି। ସେ ଡିକି ଖୋଲନ୍ତୁ। ସେତେବେଳେ ମୁଁ ପଇସା କରତେ ଯାଇଥିଲି। ସେ ମୋ ଶଳା ଯିଏ ମାନେ ସାଙ୍ଗର ଶଳା ଅଛି, ସେ କହିଲା ତାଙ୍କ ପାଖରେ ଚାବି ଅଛି। ତ ସେ ତୋଳାତୋଳି ଆରମ୍ଭ କରିଦେଲେ। ତୋଳାତୋଳି ଆରମ୍ଭ କଲେ ତ ମୁଁ ସେଇଠୁ ଦେଖିକି ମୁଁ ପରିସ୍ରା କରୁଥିଲି, ଦେଖିଲି। ସେ ମୋତେ in the mean time phone ବି ମାରି କହିଲା ଯେ ସେମାନେ ଡିପାର୍ଟମେଣ୍ଟ ଲୋକ ଡାକୁଛନ୍ତି, କ'ଣ ଦେଖିବେ କ'ଣ। ମୁଁ କହିଲି, ତାହେଲେ ଡିପାର୍ଟମେଣ୍ଟ ଲୋକ ଅଛି, ଚାବି ଦେଇ ତ ଖୋଲିଦିଅ। ତ ସେ ଖୋଲିକି ଦେଖୁ ଦେଖୁ ମୁଁ ପହଞ୍ଚିଗଲି। ତ ମୁଁ ଯେତେବେଳେ ଅବଜେକ୍ସନ୍ କଲି, ସେମାନେ ଡିକିରୁ ପଇସା, ରିଭଲଭର ଆଉ ମୋ ମୋବାଇଲ ନେଇକି।
ନୀଳଗିରି ଥାନା ଅଧୀନସ୍ଥ ଦ୍ୱାରିକା ଗ୍ରାମରେ ବ୍ୟକ୍ତିଗତ କାର୍ଯ୍ୟ ପାଇଁ ସୁନା ବ୍ୟବସାୟୀ ଜଣକ ସେଠାକୁ ଯାଇଥିଲେ। ହେଲେ ରାସ୍ତାରେ ତାଙ୍କୁ ଛଅ ଜଣ ବ୍ୟକ୍ତି ନିଜକୁ ବନ କର୍ମଚାରୀ ବୋଲି ପ୍ରମାଣ ଦେଇ ତାଙ୍କ ଖାନତଲାସି କରିଥିଲେ। ତେବେ ତଲାସି ଆଳରେ ସେମାନେ ବ୍ୟବସାୟୀଙ୍କ ନିକଟରୁ 10 ଲକ୍ଷ ଟଙ୍କା ସହ ତାଙ୍କ ମୋବାଇଲ ଲୁଟି ନେଇଥିବା ଅଭିଯୋଗ ହୋଇଛି। ଏନେଇ ସେ ନୀଳଗିରି ଥାନାରେ ଅଭିଯୋଗ କରିଥିବା ଜଣାପଡ଼ିଛି। ତେବେ ଅଭିଯୋଗ ପାଇ ବାଲେଶ୍ୱର ଆରକ୍ଷୀ ଅଧୀକ୍ଷକ ନୀଳଗିରି ଥାନାର ପଦାଧିକାରୀଙ୍କ ସହ ଆଲୋଚନା କରିଥିବା ସୂଚନା ମିଳିଛି। ଅନ୍ୟପଟେ ଏ ସଂକ୍ରାନ୍ତରେ ପୋଲିସ ତିନି ଜଣଙ୍କୁ ଅଟକ ରଖି ପଚରାଉଚରା କରୁଥିବା ବେଳେ ଖୁବ୍ ଶୀଘ୍ର ଏହି ଲୁଟ୍ପାଟରେ ସମ୍ପୃକ୍ତ ଅଭିଯୁକ୍ତଙ୍କୁ ଧରିବାରେ ସକ୍ଷମ ହେବ ବୋଲି ନୀଳଗିରି ପୋଲିସ ପକ୍ଷରୁ କୁହାଯାଇଛି। ନୀଳଗିରିରୁ ସଚିଦାନନ୍ଦ ପାତ୍ରଙ୍କ ରିପୋର୍ଟ, freetospeak.in।